ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଦେଖିବା ମାର୍ଚ୍ଚ 2 ତାରିଖ ସୋମବାର କେମିତି ଅତିବାହିତ ହେବ ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟ ଆଉ ଭବିଷ୍ୟତ। ପଞ୍ଚାଙ୍ଗ ରହୁଛନ୍ତି କଣ? ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ ଏବଂ କର୍କଟ ଚନ୍ଦ୍ର ଭୋଗ ହେବେ। ସୋମବାର ହେଇଥିବାରୁ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଘାତବାର ଅଟେ। ତେଣୁ ଆଜି ଦିନରେ କୌଣସି ନୂତନ ଭାବେ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତ ମହା ଉପାୟରେ ମୁଁ ଆପଣଙ୍କୁ କହିବି, 3 ତାରିଖରେ ଯେତେବେଳେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହଉଛନ୍ତି, ଚନ୍ଦ୍ରଗ୍ରହଣ ପରେ ସ୍ନାନ ଜଳରେ କଣ ପକେଇ ସ୍ନାନ କଲେ ଭାଗ୍ୟ ସୌଭାଗ୍ୟରେ ପରିଣତ ହବ। ତ ବର୍ତ୍ତମାନ ଆମେ ଦେଖିବା ମେଷ ରାଶି ମାର୍ଚ୍ଚ 2 ତାରିଖ ସୋମବାର କେମିତି ଆପଣଙ୍କ ପାଇଁ ରହିବ। ଜଗି ରଖି ଚଳିବେ, କାରଣ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବାର ସୂଚନା ପ୍ରାପ୍ତ ହେଉଛି। ବିଶେଷ କରି ବାଦ ବିବାଦ, ଯୁକ୍ତି ତର୍କ, କଳହ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ମୋଟେ କୌଣସି ଇଲିଗାଲ କାମରେ ହାତ ଦିଅନ୍ତୁ ନାହିଁ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରତ୍ୟେକ ଯାତ୍ରା ବି ଯଦି କରୁଛନ୍ତି, ସେଥିରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏସବୁ ପରେ ପାରିବାରିକ ଶାନ୍ତି ଆପଣ ଅନୁଭବ କରିବେ। ଶରୀର ସୁସ୍ଥ ରହିବ, ମନ କିନ୍ତୁ ଚିନ୍ତାଗ୍ରସ୍ତ ରହିବ। ତ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଛି। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ମହୁ ମିଶ୍ରିତ ଜଳ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବେ। ଶରୀର ସୁସ୍ଥ ରହିବ ନାହିଁ। ଯାତ୍ରା ଜନିତ ଦୁର୍ଘଟଣା ଆପଣଙ୍କ ପାଇଁ ସୂଚନା ରହୁଛି। ତେଣୁ ଯେତେବେଳେ ଯାତ୍ରା କରୁଛନ୍ତି ଯାନବାହନରେ, ନିଜର ଗୁରୁ ଇଷ୍ଟ ଭଗବାନଙ୍କର ନାମ ନେଇ ଯାତ୍ରା ଆରମ୍ଭ କରନ୍ତୁ। ଅନାବଶ୍ୟକ ଭ୍ରମଣ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ ଏବଂ କାହାଠୁ ଯଦି ଧାର ବା ଋଣ ସୂତ୍ରରେ ପଇସା ଆଣୁଛନ୍ତି, ଆଜି ଦିନରେ ଭଲ ଭାବେ ଚିନ୍ତା କରି ଯେତିକି ଆବଶ୍ୟକ ସେତିକି ଆଣନ୍ତୁ। ଅଧିକା ଆପଣଙ୍କୁ ସୁଝିବା ପାଇଁ ଅସୁବିଧାର କାରଣ ହେବ। ତ ଦିନଟି ଆପଣଙ୍କ ପାଇଁ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ଜଳରେ ଟିକେ କଞ୍ଚା କ୍ଷୀର ପକେଇ ଅଭିଷେକ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିଛି? ଅର୍ଥ ପ୍ରାପ୍ତିର ଯୋଗ ରହିଛି। ବକେୟା ଅର୍ଥ କୁହନ୍ତୁ, ନୂତନ ଭାବେ କୌଣସି ଅର୍ଥ ପ୍ରାପ୍ତି କୁହନ୍ତୁ ବା ଅର୍ଥ ବିନିଯୋଗ କରି ସେଥିରୁ ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଅର୍ଥ ବ୍ୟୟର ମଧ୍ୟ ଯୋଗ ରହିଛି। ରୋଜଗାର ହେବ, ଖର୍ଚ୍ଚ ମଧ୍ୟ ହେବ। ପାରିବାରିକ ଅଶାନ୍ତି ଆପଣଙ୍କୁ ଟିକେ ଆଜି ଦିନରେ ଦେଖାପଡ଼େ। ଦେହ ମନ ପୂର୍ଣ୍ଣ ସୁସ୍ଥତା ଅନୁଭବ କରିପାରିବେ ନାହିଁ। କିଛି ନା କିଛି ଅସୁବିଧା ଅନୁଭବ କରିବେ। କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ ବିଳମ୍ବର। ଦିନର ଅନ୍ତିମ ପର୍ଯ୍ୟାୟରେ କାର୍ଯ୍ୟରେ ସଫଳତା ମିଳିବ। ଭଗବାନ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ବେଲପତ୍ର ଜଳ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କର୍ମରେ ଆଜି ସହଯୋଗ ପ୍ରାପ୍ତି କରିବେ। ଘରେ, ଅଫିସରେ, ବିଜନେସ ସେଣ୍ଟରରେ, କୋଉଠି ନା କୋଉଠି, ବାଟଘାଟରେ ବି ହଉନା କାହିଁକି, କିଛି ଅସୁବିଧା ଯଦି ଭୋଗ କରନ୍ତି, କାହାଠୁ ନା କାହାଠୁ ଆଜି ଆପଣ ସହଯୋଗ ପ୍ରାପ୍ତି କରିବେ ଏବଂ କାର୍ଯ୍ୟରେ ସଫଳ ପାଇବେ। ଅର୍ଥ ଲାଭ ରହିଛି। ନୂତନ ବନ୍ଧୁତ୍ୱ, ଫ୍ରେଣ୍ଡସିପ ଆଜି ଆପଣଙ୍କର ତିଆରି ହେବ ଏବଂ ଭଲ ସଙ୍ଗ ପ୍ରାପ୍ତି ହେବ। ବନ୍ଧୁଙ୍କର ସାହାଯ୍ୟ ଆଜି ଦିନରେ ପ୍ରାପ୍ତି ହେବେ। ଶିକ୍ଷା, ପରୀକ୍ଷା, ଭ୍ରମଣ। ଯଦି ନୂତନ ଭାବେ କୌଣସି ଶିକ୍ଷା ଗ୍ରହଣ କରନ୍ତି, କୌଣସି ସ୍କୁଲ କଲେଜ ଚେଞ୍ଜ କରନ୍ତି, ଏଜୁକେସନ ଆପଣ ଲାଇନ ଚେଞ୍ଜ କରନ୍ତି ବା କୌଣସି ଜାଗାକୁ ଟ୍ରାଭେଲ କରିଥାନ୍ତି କୌଣସି ଲକ୍ଷ୍ୟ ରଖି, ଆଜି ଦିନରେ ସେଥିରେ ସଫଳତା ପ୍ରାପ୍ତ ପାଇବେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଛି, ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହୁଛି? ସୁସମ୍ବାଦ ପ୍ରାପ୍ତିର ଯୋଗ ରହୁଛି, କିନ୍ତୁ ଅର୍ଥହାନିର ଯୋଗ ମଧ୍ୟ ରହୁଛି। ସମ୍ମାନ ନଷ୍ଟ ହେବାର ଯୋଗ ରହୁଛି। ମାନସିକ ଦୁଶ୍ଚିନ୍ତା ବଢିବ। ଦେହ ମନ ଉଭୟ ସୁସ୍ଥ ରହିବ ନାହିଁ। ବାଦ ବିବାଦ, ଯୁକ୍ତିତର୍କ, ମତାନ୍ତର ମନାନ୍ତର ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ ଏବଂ ଯେତେବେଳେ କଥା କହୁଛନ୍ତି, କାହାକୁ କୋଉଠି କିଭଳି କେମିତି କଥା କହିବେ, ଜଗି ରଖି କଥା କୁହନ୍ତୁ, ନହେଲେ ଆପଣଙ୍କର କଥା ଅନ୍ୟଥାର କାରଣ ହେବ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନାହିଁ। କଣ କରିବେ? ଭଗବାନ ଶଙ୍କରଙ୍କୁ ଜଳରେ ଗଙ୍ଗା ଜଳ ମିଶ୍ରିତ କରି ଅଭିଷେକ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ଆପଣ ସଫଳତା ପ୍ରାପ୍ତି ହେବେ। ଦେହ ମନ ସମ୍ପୂର୍ଣ୍ଣ ଆପଣଙ୍କର ସୁସ୍ଥ ରହିବ। ଅର୍ଥ ସମ୍ପତ୍ତି ଲାଭର ଯୋଗ ରହୁଛି। ଭାଗ୍ୟରେ ଆପଣଙ୍କର ପରିବର୍ତ୍ତନ ହେବ ବା ପରିବର୍ତ୍ତନର ପଦକ୍ଷେପ ଆପଣ ଆଜି ଦିନରେ ନେଲା ଭଳି ସୂଚନା ପ୍ରାପ୍ତ ହେଉଛି। ପାରିବାରିକ ଶାନ୍ତି ଅନୁଭବ କରିବେ। ସମ୍ମାନ ଲାଭ ହେବାର ଯୋଗ ରହୁଛି। ଶତ୍ରୁ ପରାଜୟ ହେବାର ମଧ୍ୟ ଯୋଗ ରହୁଛି। କୋର୍ଟ କଚେରୀ ମାମଲାରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ବିଜୟ ଲାଭ କରିବେ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ଆଜି ପ୍ରଶଂସିତ ହେବେ। ଘରେ କୁହନ୍ତୁ, ଅଫିସରେ କୁହନ୍ତୁ, କର୍ମସ୍ଥାନରେ କୁହନ୍ତୁ, କୋଉଠି ନା କୋଉଠି ଆପଣଙ୍କର କାମ, ଆପଣଙ୍କ ସିନିୟର, ଆପଣଙ୍କ ବସ୍, ଆପଣଙ୍କର ଷ୍ଟାଫ ସମସ୍ତଙ୍କୁ ଆଜି ଖୁସି କରିବ, ଯାହାଦ୍ୱାରା କି ସମସ୍ତେ ଆପଣଙ୍କୁ ବ୍ଲେସିଂ ଦେବେ, ଆଶୀର୍ବାଦ ଦେବେ ଏବଂ ପ୍ରଶଂସା ମଧ୍ୟ କରିବେ। ଅର୍ଥ ବ୍ୟୟର ଯୋଗ ରହୁଛି। ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଯେତେବେଳେ କୁଆଡେ ଯାଉଛନ୍ତି, ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ବାଦ ବିବାଦ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ। ଦିନଟି ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କର୍ମରେ ସାଟିସ୍ଫାକ୍ସନ, ୱାର୍କ ସାଟିସ୍ଫାକ୍ସନ ବା କର୍ମରେ ଶାନ୍ତି ଅନୁଭବ କରିବେ। ନୂତନ ସମ୍ପର୍କ ସ୍ଥାପନ ହେବ। ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ, ପ୍ରେମ ସମ୍ପର୍କ ହୁଅନ୍ତୁ, କିଛି ନା କିଛି ନୂତନ ସମ୍ପର୍କ ସୃଷ୍ଟି ହେବ। ଅର୍ଥ ଲାଭର ମଧ୍ୟ ଯୋଗ ରହୁଛି। ସମ୍ପତ୍ତି ଲାଭର ମଧ୍ୟ ଯୋଗ ରହୁଛି। ଶରୀର ସୁସ୍ଥ, ମନ ପ୍ରଫୁଲ୍ଲ ରହିବ। ପ୍ରଭାବଶାଳୀ ବନ୍ଧୁଙ୍କର ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବିବାହ ଯୋଗ ମଧ୍ୟ ରହୁଛି। ଅବିବାହିତ ପୁଅ ଏବଂ ଝିଅମାନଙ୍କର ବିବାହ ପ୍ରସ୍ତାବ ଆସିପାରେ ବା ବିବାହ ପାଇଁ ଚିନ୍ତା କରିପାରନ୍ତି ବା ବିବାହ ଯଦି ମାଇଣ୍ଡ ସେଟ୍ କରି ରଖିଛନ୍ତି, ସେ କ୍ଷେତ୍ରରେ ପ୍ରୋଗ୍ରେସ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କୌଣସି ନା କୌଣସି କିଛି ଲକ୍ଷ୍ୟ ଆଜି ଆପଣଙ୍କର ପୂରଣ ହେବ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ସମ୍ମାନ ବୃଦ୍ଧି ହେବାର ଯୋଗ ମଧ୍ୟ ରହୁଛି। ପାରିବାରିକ ଶାନ୍ତି ଅନୁଭବ କରିବେ। ସମ୍ପତ୍ତି କ୍ରୟ ବିକ୍ରୟରୁ ଆଜି ଦିନରେ ଲାଭବାନ ହେବେ ଏବଂ ଶରୀର ସୁସ୍ଥ ରହିବ। କିନ୍ତୁ ଯାନବାହନରେ ପୁରା ସତର୍କତା ଅବଲମ୍ବନ କରନ୍ତୁ, କାରଣ ଶରୀରରେ କିଛି ଆଘାତ ଲାଗିବାର ସୂଚନା ରହୁଛି। ଆକ୍ସିଡେଣ୍ଟାଲ କେସର ଆପଣଙ୍କର ସୂଚନା ରହୁଛି। ତ ଯାନବାହନରେ ଯେତେବେଳେ ଯାଉଛନ୍ତି, ନିଜର ଇଷ୍ଟ ଗୁରୁ ଭଗବାନଙ୍କର ନାମ ନେଇ ବା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ସିୟାରାମ ଜୟ ଜୟ ସିୟାରାମ ଏ ମନ୍ତ୍ରକୁ ଜପ କରି ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିବ। ପରବର୍ତ୍ତୀ ରାଶି ମକର ରାଶି। ଦିନଟି ଆପଣଙ୍କ ପାଇଁ କେମିତି ରହୁଛି? ଖର୍ଚ୍ଚ ବୃଦ୍ଧିର ଯୋଗ ରହୁଛି। ବନ୍ଧୁଙ୍କର ଆଗମନ ହେବ ବା କୌଣସି କାମ ପାଇଁ ଆପଣ ଖର୍ଚ୍ଚ କରିବେ। ଖର୍ଚ୍ଚ ବ୍ୟୟ ହବ, ଆବଶ୍ୟକତା ଠାରୁ ଅଧିକା ବ୍ୟୟର ସୂଚନା ରହୁଛି। ଅର୍ଥ ତ ହାନିର ଯୋଗ ମଧ୍ୟ ରହୁଛି। ମାନସିକ ଅଶାନ୍ତି ବି ଆପଣ ଅନୁଭବ କରିବେ। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆଜି ସମସ୍ୟା ଆଜି ଆପଣଙ୍କୁ ଦେଖାଦେବ। ଶରୀର ଓ ମନ ଉଭୟ ସୁସ୍ଥ ରହିବ ନାହିଁ। ଆଳସ୍ୟ ପରାୟଣ ହେବେ, ଲେଜିନେସ୍ ବଢିବ। ତେଣୁ ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ନମଃ ଶିବାୟ ମନ୍ତ୍ର 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ସଫଳତା ପାଇବେ। ଅଫିସରେ ଆପଣଙ୍କୁ ପ୍ରଶଂସା ମିଳିବ। ପ୍ରଶଂସା ସହିତ ଆପଣଙ୍କୁ ରିୱାର୍ଡ ମଧ୍ୟ ମିଳିବ। କାର୍ଯ୍ୟରେ ଆପଣଙ୍କର ପ୍ରମୋସନ ହେବାର ଯୋଗ ରହୁଛି। ପଦମର୍ଯ୍ୟାଦା ବୃଦ୍ଧିର ଯୋଗ ରହୁଛି। ସିନିୟର, ବସ୍, ଷ୍ଟାଫ ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ। ଯେତେବେଳେ ଅନ୍ୟ ଲୋକମାନେ ଆପଣଙ୍କ ଉପରେ ଖୁସି ରୁହନ୍ତି, ସେଥିରୁ ମଧ୍ୟ କିଛି ବ୍ଲେସିଂ ଆପଣ ପ୍ରାପ୍ତ ହେବେ। ଅର୍ଥ ହାନିର ଯୋଗ ମଧ୍ୟ ରହୁଛି। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ।
ଆର୍ଥିକ ସମସ୍ୟାରୁ ଆପଣ ମୁକ୍ତି ଅନୁଭବ କରିବେ। ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ରହିଛି ବା ନୂତନ କର୍ମ ବା ସାଇଟ୍ ବା ଏକ୍ସଟ୍ରା ଇନକମ କରିବା ପାଇଁ ଚିନ୍ତା କରିବେ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। ଯାନବାହନ ପ୍ରାପ୍ତିର ଯୋଗ ରହୁଛି। ନୂତନ ଯାନବାହନ କ୍ରୟ କରିପାରନ୍ତି ବା ଯାନବାହନ କିଣିବାର ପ୍ରୋସେସିଂ ଆରମ୍ଭ କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ମିଳିବ। ସୁଖାଦ୍ୟ ପ୍ରାପ୍ତିର ଯୋଗ ଭଗବାନ ରଖିଛନ୍ତି। ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ମନ କିନ୍ତୁ ଟିକେ କୌଣସି ଭବିଷ୍ୟତକୁ ନେଇ ଚିନ୍ତାଗ୍ରସ୍ତ ରହିବ। ବସ୍ତ୍ର ଭୂଷଣ ପ୍ରାପ୍ତିର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି ହେବେ। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ମାର୍ଚ୍ଚ 2 ତାରିଖ ସୋମବାର ମେଷ ଠାରୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କେମିତି ଅତିବାହିତ ହେବ। ମହା ଉପାୟରେ ମୁଁ ଆପଣଙ୍କୁ କହୁଛି, 3 ତାରିଖ ଆମେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅନୁଭବ କରିବା। ତ ଯଦି କଣ କରିବେ ଆପଣ ସୌଭାଗ୍ୟ, ଯେତେବେଳେ ଚନ୍ଦ୍ରଗ୍ରହଣ ସରୁଛି, ସ୍ନାନ ଜଳରେ ଯଦି ଆପଣ ଗଙ୍ଗା ଜଳ ଟିକେ ପକେଇ, ହଳଦୀ ଟିକେ ପକେଇ ଆଉ କଞ୍ଚା କ୍ଷୀର ଟିକେ ପକେଇ ମିଶ୍ରିତ କରି ସ୍ନାନ କରୁଛନ୍ତି, ଅତ୍ୟନ୍ତ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ ବା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।